ଏତେ କଥା କଣ କହିବୁ? ହ୍ୟାଲୋ ହ୍ୟାଲୋ, ମୁଁ ସମର କହୁଛି, ପ୍ଲିଜ କଲ୍ କାଟିବନି।
ସକାଳ 6ରୁ ରାତି 9 ବ୍ୟାଗ ଖାଲି ଝୁଲୁଛି, ଏତେ ପାଠ ଘର ଶୂନ।
ଏଇ ତ ସମର ନା, ଆଜି ଯାଇ ବାଇକ୍ ଚଲା ଶିଖି ପାରିଲାନି ନୁହଁ?
ସେ ଛୋଟବେଳୁ ସେମିତି ଲାଜକୁଳାଟା ପରା। ଦେଖୁନା, ମୁଁ ଦେଖି କେମିତି ପଳଉଛି।
କଣ ହେଇଛି? କିଏ ରେ କଣ ହସିଲାଣି ରେ? ଗଲା ବର୍ବାଦ ପୁରା।
ସମର ପୁଣି ଲଭ୍? ମୁଁ ପିଲାବେଳୁ ଜାଣିଛି ତାକୁ, ସେ ମୋ କ୍ଲାସମେଟଟା ପରା।
ଚ୍ୟାଲେଞ୍ଜ ତ।
ଆରେ ନାଇଁ, ମୁଁ କାହା ପ୍ରତି ନଜର ସେମିତି ଦେଇନି, ମୁଁ ଜାଣିନି। କେହି ପସନ୍ଦ ନୁହଁ।
ତାହେଲେ କଣ ମୁଁ ବି ନୁହଁ? ମୁଁ ଯଦି କୁହେ ମୁଁ ତମକୁ ଲାଇକ୍ କରେ, ତାହେଲେ ତମେ କଣ ମତେ ମନା କରିଦବ?
ମନ ତ ପରଦେଶୀ, ନିଜଠୁ ଯାଏ ରୁଷି।
ମୁଁ ତାକୁ ମନା କରିପାରୁନି ଯେ, ମନା କଲେ ତାକୁ ବହୁତ କଷ୍ଟ ହବ।
ବ୍ୟସ୍ତ କଣ?
प्रतीक्षा करें या कुछ समय बाद कॉल करें। आपने जिस व्यक्ति को कॉल किया।
ତୁ ଓହ୍ଲେଇଲୁ ଜଲ୍ଦି, ଓହ୍ଲା ଓହ୍ଲା ଓହ୍ଲା। ତୋର ଖାଇବା ଖାଇଲୁ, ତୋ ଭଲ କୁଆଡେ ଖାଇବାକୁ ଦେଲି ବୋଲା, ସେତେବେଳେ ଫଟରେ ମୋ ସାଙ୍ଗେ ଲାଗି।
ଦେଖ ଆଡକୁ କାନ୍ଦୁଛୁ ତୁ, ସେଥିପାଇଁ ସେଦିନ ମୁଁ ସତ କହିନଥିଲି।
ମୁଁ ତତେ କହିଥିଲି ମଜାକ କରିବା ପାଇଁ ନା? ମୁଁ ତତେ କହିଥିଲି ମଜାକ କରି କଥା ଆଡଜଷ୍ଟ କରିବା ପାଇଁ କହିଥିଲି କି?
ନା।
ସବୁ ଯଦି ନା, ତାହେଲେ ଏବେ ମତେ କାହିଁ ପ୍ରଶ୍ନ କରୁଛୁ?
ନା ଭୁଲ ତାର ଥିଲା, ନା ଭୁଲ ମୋର ଥିଲା, ନା ତା ପ୍ରେମ ସତ ଥିଲା, ନା ମୋ ପ୍ରେମ ସତ।
ହେଇଠି ତମେ ଅଫିସ ଯିବନି କି?
ଯେତେ ସମୟ ଜାବୁଡ଼ି ଧରିବା କଥାଟା ରହିଥିବ ନା, ତମେ କଣ, ସବୁ ପ୍ରାଣୀ ଉଡ଼ିବାକୁ ଚେଷ୍ଟା କରିବେ, କାହିଁକିନା ଜାବୁଡ଼ି ରହିବା ଜିନିଷଟା କାହାକୁ ପସନ୍ଦ ନୁହଁ।
ମୋ ପ୍ରେମ ମରିଚିକାରେ ବୁଡ଼ିଗଲି ମୁଁ, ସ୍ୱପ୍ନ ଯେ ଦେଖିଥିଲି ସବୁ ଭାଙ୍ଗିଗଲା ଆଜି, କାହିଁକି ଜଣେ।